ଆସନ୍ତା ଡିସେମ୍ବର 4 ତାରିଖରେ ପୁରୀରେ ପାଳନ ହେବ ନୌସେନା ଦିବସ। ପୁରୀ ସମୁଦ୍ର ତଟରେ ଯୁଦ୍ଧ କୌଶଳ ଦେଖାଇବେ ଭାରତୀୟ ନୌବୀର। ଏଥିପାଇଁ ରାଷ୍ଟ୍ରପତି Droupadi Murmu Commanding in Chief Armed Force ଭାବରେ ଯୋଗଦେବେ। ସେହିଦିନ ରାଷ୍ଟ୍ରପତି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ଦର୍ଶନ କରିବେ। ପରେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ହୀରକ ଜୟନ୍ତୀ ଉତ୍ସବରେ ସାମିଲ ହେବେ। 3 ତାରିଖ ଅପରାହ୍ନରେ ନୌସେନା ପକ୍ଷରୁ ଡେମୋ ପ୍ରଦର୍ଶନ କରାଯିବ। ନୌସେନା ଦିବସରେ ପ୍ରାୟ 7500 ଅତିଥିଙ୍କ ସମେତ ଲକ୍ଷାଧିକ ଜନସାଧାରଣଙ୍କର ସମାଗମ ସମ୍ଭାବନା ରହିଛି। ଏସବୁକୁ ନଜରରେ ରଖି ଶ୍ରୀମନ୍ଦିରରୁ ରାଜଭବନ, ହେଲିପ୍ୟାଡ୍ରୁ ବେଳାଭୂମି ସବୁଠି ଚାଲିଛି ପ୍ରସ୍ତୁତି କାର୍ଯ୍ୟ। 11ଟି ଅସ୍ଥାୟୀ ହେଲିପ୍ୟାଡ୍ ପ୍ରସ୍ତୁତ କରାଯାଉଥିବା ବେଳେ ବେଳାଭୂମିରେ ବ୍ୟାପକ ପ୍ରସ୍ତୁତି ଜାରି ରହିଛି। ଏହି କାର୍ଯ୍ୟକ୍ରମ ଲାଗି ଜିଲ୍ଲା ସ୍ପୋର୍ଟସ କମ୍ପ୍ଲେକ୍ସକୁ ସର୍ବସାଧାରଣଙ୍କ ପାଇଁ 9 ଦିନ ବନ୍ଦ କରାଯାଇଥିବା ବେଳେ 10 ଦିନ ସମୁଦ୍ରରେ ମାଛଧରା ଉପରେ କଟକଣା ଲଗାଯାଇଛି। ରାଷ୍ଟ୍ରପତିଙ୍କ ଗସ୍ତ ତଥା ନୌସେନା ଦିବସ ପାଳନକୁ ଦୃଷ୍ଟିରେ ରଖି ସମ୍ପୂର୍ଣ୍ଣ ବେଳାଭୂମିକୁ ଉଠା ଦୋକାନୀ ମୁକ୍ତ କରାଯିବ। ବେଳାଭୂମି ମାର୍ଗରେ ପର୍ଯ୍ୟଟକ ତଥା ଦେଖଣାହାରୀଙ୍କ ପାଇଁ 100ଟି ଅସ୍ଥାୟୀ ଶୌଚାଳୟ ରହିବ। ତେବେ ସମଙ୍ଗ ପାର୍କିଂରେ 7ଟି ଅସ୍ଥାୟୀ ହେଲିପ୍ୟାଡ୍ ଓ ବ୍ୟାରିକେଡ୍ ନିର୍ମାଣ କରାଯାଉଛି। ନୌସେନା ଦିବସରେ 24 ସାମୁଦ୍ରିକ ଜାହାଜ ଓ 40 ଏୟାରକ୍ରାଫ୍ଟ ସହ ଲେଜର ଶୋ ପ୍ରଦର୍ଶିତ ହେବ। ନୌସେନାର ଅପରେସନାଲ ଡେମୋ ଏକ୍ସରସାଇଜ ଓ ରାଷ୍ଟ୍ରପତି ତଥା ଭିଭିଆଇପିଙ୍କ ଗସ୍ତ ପାଇଁ 80 ପ୍ଲାଟୁନ୍ ଫୋର୍ସ ଓ 300 ଅଧିକାରୀ ମୁତୟନ ହେବେ। ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଅଧିକ ସୂଚନା ଏବଂ ଆଲୋଚନା ପାଇଁ। ଶୈଳେନ୍ଦ୍ର, ବର୍ତ୍ତମାନ ପ୍ରସ୍ତୁତ ହେଉଛି 11ଟି ଅସ୍ଥାୟୀ ହେଲିପ୍ୟାଡ୍, ଏହା ସହିତ ରାଷ୍ଟ୍ରପତିଙ୍କ ଗସ୍ତ ରହିଛି, ଅନେକ ଭିଭିଆଇପିଙ୍କ ଗସ୍ତ ରହିଛି। ଏହାକୁ ଦୃଷ୍ଟିରେ ରଖି ସମ୍ପୂର୍ଣ୍ଣ ସହରରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯିବ।
ପ୍ରିୟଙ୍କା, ଦେଖନ୍ତୁ, ପୁରୀର ବ୍ଲୁ ଫ୍ଲାଗ ବିଚ୍ ମୂକସାକ୍ଷୀ ହେବ ଐତିହାସିକ ଏବଂ ଗୌରବର ମୁହୂର୍ତ୍ତ ପାଇଁ। ଆସନ୍ତା ଡିସେମ୍ବର 4, ଯାହାକୁ କି ସମସ୍ତେ ଅପେକ୍ଷା କରିଛନ୍ତି, ସମଗ୍ର ବିଶ୍ୱ ମଧ୍ୟ ଅପେକ୍ଷା କରି ରହିଛି, ଭାରତୀୟ ନୌସେନାର ଯେଉଁ ଦିବସ ଏଠାରେ ପାଳନ କରାଯିବ। ଆମେ ସେଇ ବ୍ଲୁ ଫ୍ଲାଗ ବିଚ୍ରେ ଅଛୁ ଏବଂ ମୁଁ ଭିଡ଼ିଓଗ୍ରାଫର ସମ୍ବିତ କହିବି ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦୃଶ୍ୟ ଦେଖାଇବେ। ଇଏ ହେଉଛି ଭାରତୀୟ ନୌସେନାର ଯେଉଁମାନେ ଅଭିଜ୍ଞ ରହିଛନ୍ତି, ସେମାନଙ୍କର ଯେଉଁ ରିହର୍ସାଲ କରାଯିବ, ଫୁଲ୍ ଡ୍ରେସ୍ ରିହର୍ସାଲ କରାଯିବ। ତା ପୂର୍ବରୁ, ଯଥେଷ୍ଟ ପୂର୍ବରୁ ସେମାନେ ତାଙ୍କର ଅଭ୍ୟାସ ଚଳାଇଛନ୍ତି। ସିଧାସଳଖ ସେ ଦୃଶ୍ୟ ଆମେ ଦେଖାଉଛୁ। ଇଏ ଯେଉଁ ମୁଖ୍ୟ ମଞ୍ଚ ରହିଛନ୍ତି, ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି, ଯିଏକି Commanding in Chief Armed Force ରହିଛନ୍ତି ଏବଂ ସେ ଯୋଗ ଦେବେ ଏବଂ ତାଙ୍କ ସମ୍ମୁଖ ଭାଗରେ ଯେଉଁ ଫୁଲ୍ ଡ୍ରେସ୍ ରିହର୍ସାଲ ପ୍ରଦର୍ଶନ କରାଯିବ। ତା ପୂର୍ବରୁ 3 ତାରିଖ ଅପରାହ୍ନରେ ଇଣ୍ଡିଆନ୍ ନାଭିର ପକ୍ଷରୁ ଯେଉଁ ଡେମୋ ଏକ୍ସରସାଇଜ କରାଯିବ, ସେ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଇଏ ହେଉଛି ମୁଖ୍ୟ କଣ୍ଟ୍ରୋଲ ରୁମ୍, ଏଇଠାରୁ ହିଁ ସମସ୍ତ ଜିନିଷ ମନିଟରିଂ କରାଯିବ। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଣ୍ଡିଆନ୍ ନାଭିର ଯେଉଁମାନେ ବରିଷ୍ଠ ଅଧିକାରୀ ରହିଛନ୍ତି, ସେମାନେ ମଧ୍ୟ ଧୀରେ ଧୀରେ ପହଞ୍ଚିବା ଆରମ୍ଭ କଲେଣି ଏବଂ ପ୍ରତିଦିନ ସକାଳୁ ରାତି ଯାଏ ଲଗାତାର ଏହି ବ୍ୟବସ୍ଥାର ସମୀକ୍ଷା କରାଯାଉଛି। ଅନ୍ୟ ଏକ ଦୃଶ୍ୟ ଦେଖିବା ପାଇଁ ଚାହିଁବା। ଇଏ ହେଉଛି ସେହି ସ୍ଥାନ ଯେଉଁଠାରେ କି ରାଷ୍ଟ୍ରପତିଙ୍କ ସମେତ 7500 ନିମନ୍ତ୍ରିତ ଅତିଥି ରହିଛନ୍ତି, ସେମାନଙ୍କର ବସିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତଙ୍କର ସୁରକ୍ଷା ପାଇଁ, ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଆପଣ ଜାଣିଛନ୍ତି, ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ସମ୍ପୂର୍ଣ୍ଣ ଭାବରେ ସିସିଟିଭି କଣ୍ଟ୍ରୋଲ ରହିବ। ସମଙ୍ଗରେ ପାଖାପାଖି 11ଟି ଅସ୍ଥାୟୀ ହେଲିପ୍ୟାଡ୍ କରାଯାଉଛି। ବେଳାଭୂମିରୁ ଉଠା ଦୋକାନୀମାନଙ୍କୁ ହଟାଯାଇଛି ଏବଂ ଏଠି ନୋ ଫ୍ଲାଇଂ ଜୋନ୍ ମଧ୍ୟ କରାଯାଇଛି। ଡ୍ରୋନ୍ କ୍ୟାମେରା ଉପରେ ଉଡ଼ାଇବା ଉପରେ କଟକଣା ଜାରି ରହିଛି। ସମୁଦ୍ରରେ ମାଛ ଧରିବା ଉପରେ କଟକଣା ଜାରି ରହିଛି। ଆଉ ଏକ ଦୃଶ୍ୟ ଦେଖିବା ପାଇଁ ଚାହିଁ ଭିଡ଼ିଓଗ୍ରାଫର ସମ୍ବିତ କହିବି ଟିକେ ଜୁମ୍ କରି ଦେଖେଇବେ। ଯେଉଁ ବ୍ଲୁ ଫ୍ଲାଗ ବିଚ୍ ରହିଛି, ତା ସମ୍ମୁଖ ଭାଗରେ ଗୋଟେ ହୋଟେଲ ରହିଛି। ସେ ହୋଟେଲରେ ଉପରେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ କରାଯାଇଛି। ଆପଣ ଜାଣିଛନ୍ତି, ଯେହେତୁ ପାଖାପାଖି ଯାହା ସୂଚନା ମିଳିଛି, ବର୍ତ୍ତମାନ ପର୍ଯ୍ୟନ୍ତ 24ଟି ଜାହାଜ ଏବଂ 40ଟି ଏୟାରକ୍ରାଫ୍ଟ ତାଙ୍କର ଶୋ ପ୍ରଦର୍ଶନ କରିବେ ଏବଂ ସେଇ ଯେଉଁ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ କରାଯାଇଛି, ସେଠାରୁ ହିଁ ନିୟନ୍ତ୍ରଣ କରାଯିବ। ଯେଉଁ 40ଟି ଏୟାରକ୍ରାଫ୍ଟ ସେମାନଙ୍କର ଶକ୍ତି ପ୍ରଦର୍ଶନ କରିବେ। ଭାରତୀୟ ନୌସେନା ଯେଉଁ ନିଜର ଶକ୍ତି ପ୍ରଦର୍ଶନ କରିବାକୁ ଯାଉଛି, ଅପରେସନ ଡେମୋ ଏକ୍ସରସାଇଜ କରିବାକୁ ଯାଉଛି, ଯେଉଁଥିରେ ନିଜେ ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଆମକୁ ଯାହା ସୂଚନା ମିଳିଛି, ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଆସିବାର ଯାହା ସୂଚନା ମିଳିଛି, ତା ସହିତ ମୁଖ୍ୟମନ୍ତ୍ରୀ ରହିବେ, ନୌସେନାର ଯେଉଁ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିବେ ଏବଂ ସେଥିପାଇଁ ତମାମ ପ୍ରସ୍ତୁତି ସେ ରାଜ୍ୟ ସରକାରଙ୍କ ପକ୍ଷରୁ ହେଉ, ଜିଲ୍ଲା ପ୍ରଶାସନ ପକ୍ଷରୁ ହେଉ, ପୋଲିସ ପ୍ରଶାସନ ପକ୍ଷରୁ ହେଉ, ତାହା ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏବଂ କିଭଳି ଭାବରେ ଏଇ ଯେଉଁ ବଡ଼ କାର୍ଯ୍ୟକ୍ରମ ରହିଛି ବ୍ଲୁ ଫ୍ଲାଗ ବିଚ୍ରେ କରାଯିବ ଏବଂ ସେ ଦୃଶ୍ୟ ଆମେ ଦେଖୁଛୁ ଲଗାତାର ଭାବରେ କିଭଳି ଭାବରେ ଏଠାରେ ଅଭୂତପୂର୍ବ ବ୍ୟବସ୍ଥା ଗ୍ରହଣ କରାଯାଇଛି। କେବଳ ପାସଧାରୀମାନଙ୍କୁ ହିଁ ଏ ସ୍ଥାନକୁ ଆସିବାର ସୁଯୋଗ ମିଳିବ, ଅଣପାସଧାରୀମାନେ ଏ ସ୍ଥାନକୁ ଆସିପାରିବେ ନାହିଁ। ତେଣୁ ଭାରତୀୟ ନୌସେନା ପକ୍ଷରୁ ତମାମ ପ୍ରସ୍ତୁତି ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରିୟଙ୍କା।
ବିଲକୁଲ, ଏବଂ ଯଦି କହିବା ବେଳାଭୂମିକୁ ପ୍ରବେଶର 40ଟି ସ୍ଥାନରେ ପ୍ରବେଶ ପଥରେ କଡ଼ାକଡ଼ି ଚେକିଂ, ବ୍ଲକିଂ କରାଯିବ ଏବଂ ଅସ୍ଥାୟୀ ଶୌଚାଳୟ ମଧ୍ୟ ନିର୍ମାଣ କରାଯାଉଛି। ଏହାଛଡ଼ା ରାଷ୍ଟ୍ରପତି ମହାପ୍ରଭୁଙ୍କ ଦର୍ଶନ ପାଇଁ ମଧ୍ୟ ଯିବେ, ସେଥିପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।